ହଠାତ୍ ବିଗିଡ଼ି ଯାଇଛି ଟିମ୍ ଇଣ୍ଡିଆ ଦିନିକିଆ ଦଳୀୟ ସନ୍ତୁଳନ। ମିଡିଲ୍ ଅର୍ଡରରେ ଅସ୍ଥିର ପ୍ରଦର୍ଶନ ସାଙ୍ଗକୁ ବୋଲିଂ ପ୍ରଭାବ ଶୂନ୍ୟ। ଦକ୍ଷିଣ ଆଫ୍ରିକାରେ ଧରାଶାୟୀ ପରେ ଏବେ ଘରୋଇ ମାଟିରେ ଇଣ୍ଡିଜ୍ ଆବାହ। ଅଧିନାୟକ ପରିବର୍ତ୍ତନ ସହ ଜଣେ କି ଦୁଇ ଜଣ ଦଳରୁ ବାଦ୍ ପଡ଼ିଗଲେ ତ ବିଗିଡ଼ିଗଲା ଟିମ୍ ବାଲାନ୍ସ। ଚମକୁଥିବା ବିଶ୍ୱସ୍ତରୀୟ ବ୍ୟାଟିଂ ଶକ୍ତି ହଠାତ୍ ସାମର୍ଥ୍ୟ ହରାଇ ବସିଲା। ଆଉ ଅନଭିଜ୍ଞ ତଥା ଯୁବ ଦକ୍ଷିଣ ଆଫ୍ରିକା ଦଳ ତାରକା ଖଚିତ ଟିମ୍ ଇଣ୍ଡିଆକୁ 3-0ରେ ଏକତରଫା ଭାବେ କଲା ଧରାଶାୟୀ। ବିଶେଷ କରି 5, 6 ଓ 7 ନମ୍ବରରେ ଦଳକୁ ସୁଦୃଢ଼ କରିବାର ଦାୟିତ୍ୱ ନେଇଥିବା ଯୁବ ପ୍ରତିଭାମାନେ ଫେଲ୍ ମାରିଲେ। ଆଉ 30 ଓଭର ପରେ ୱିକେଟ୍ ନେବାର କଳା କୌଶଳକୁ ବୋଲରମାନେ ବି ଭୁଲିଗଲେ। ଏପରି କିଛି ଅସନ୍ତୁଳନ ଓ ଅସ୍ଥିର ପ୍ରଦର୍ଶନର ତିକ୍ତ ସ୍ମୃତିକୁ ପଛରେ ରଖି ଏବେ ଘରୋଇ ମାଟିରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜକୁ ଭେଟିବ ସୀମିତ ଓଭରର ଭାରତୀୟ କ୍ରିକେଟ ଦଳ। ବଡ଼ କଥା ହେଉଛି, କୋହଲିଙ୍କ ପରେ ଦିନିକିଆ ଓ ଟି-20 ଅଧିନାୟକ ହୋଇ ଆହତ ଯୋଗୁଁ ଦକ୍ଷିଣ ଆଫ୍ରିକା ଗସ୍ତରୁ ସମ୍ପୂର୍ଣ୍ଣ ବାଦ ପଡ଼ିଥିବା ରୋହିତ ଶର୍ମା ଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଫିଟ୍ ହୋଇଥିବା ସୂଚନା ମିଳିଛି। ରୋହିତ ଫେରିଲେ ଦଳର ବ୍ୟାଟିଂ ଶକ୍ତି ପୁଣି ଚମକ ପାଇବ ବୋଲି ଆଶା କରାଯାଉଛି। ସେପରି ସମାନ କାରଣରୁ ଦଳ ବାହାରେ ଥିବା ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚୂଡ଼ାନ୍ତ ଏକାଦଶରେ ସାମିଲ ହେଲେ। ଅଲରାଉଣ୍ଡର ଜାଡେଜା ଦକ୍ଷିଣ ଆଫ୍ରିକାରେ ବିଗିଡ଼ି ଯାଇଥିବା ଦଳୀୟ ସନ୍ତୁଳନକୁ ସୁଧାରିବା ସମ୍ଭାବନା ରହିଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଓ ଦ୍ରୁତ ବୋଲର ମହମ୍ମଦ ସିରାଜ ବି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଦଳରେ ସାମିଲ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକାରେ ଭଲ ପ୍ରଦର୍ଶନ କରିଥିବା ବାମହାତୀ ଭେଟରାନ ଶିଖର ଧାୱନ ଦଳରେ ସ୍ଥାନ ସୁରକ୍ଷିତ ରଖିବା ପ୍ରାୟତଃ ନିଶ୍ଚିତ। ଆଉ ଶିଖର ରହିଲେ ରୋହିତ ଧାୱନ ଓପନ କରିବେ ତ ରାହୁଲ ମଧ୍ୟକ୍ରମ ବ୍ୟାଟିଂରେ ସ୍ଥିରତା ଭରିବେ। ତେବେ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜରେ ବିଫଳ ହୋଇଥିବା ଆୟରଙ୍କୁ ଏକ ସୁଯୋଗ ମିଳିପାରେ। କିନ୍ତୁ ଭେଙ୍କଟେଶ ଆୟର ଓ ଦଳରେ ସାମିଲ ହେବା ସତ୍ତ୍ୱେ ଗୋଟିଏ ବି ମ୍ୟାଚ୍ ଖେଳିନଥିବା ଋତୁରାଜ ଗାଇକୱାଡ ଇଣ୍ଡିଜ୍ ବିପକ୍ଷରେ ପୁଣି ସୁଯୋଗ ପାଇବେ କି ନାହିଁ, ତାହାକୁ ହିଁ ଅପେକ୍ଷା ରହିଛି। ଅହମ୍ମଦାବାଦରେ ଫେବୃଆରୀ 6ରୁ ତିନିଟିକିଆ ଦିନିକିଆ ସିରିଜ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 16ରୁ ତିନିଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ କୋଲକାତାରେ। ତେବେ ଏହି ସିରିଜରୁ ଭୁବନେଶ୍ୱର କୁମାର ବାଦ ପଡ଼ିବାର ଆଶଙ୍କା ଥିବାବେଳେ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଓ ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ରାମ ଦିଆଯିବା ସମ୍ଭାବନା ରହିଛି। ସେପରି ଅବେଶ ଖାନ ଏବଂ ହର୍ଷଲ ପଟେଲଙ୍କୁ ଟି-20 ଦଳରେ ସ୍ଥାନ ମିଳିବା ଆଶା କରାଯାଉଛି। Bureau report, rising Odisha.